Bhubaneswar Airport Recruitment 2023. Apply online for 350 plus post. 2 days ago, Airport Authority of India recently announced a latest job vacancy for the post of Junior Assistant and Junior Executive. Apply through.
Welcome to our YouTube channel Village Lifestyle Sambalpuri Vlogs. ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏନ୍ତା ଇନଫର୍ମେସନ୍ ମାନେ ପାଇବା ଲାଗି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ। ଆପଣମାନଙ୍କୁ ଆଜି ମୁଇଁ ଏୟାରପୋର୍ଟ ରିକ୍ରୁଟମେଣ୍ଟ, ଯେନ୍ଟାକି ନ୍ୟୁ ଜବ୍ ବାହାରିଛେ, ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଆପଣମାନେ ପରମାନେଣ୍ଟ ସେଥି ରହିପାରିବେ। ଯଦି ଆପଣମାନଙ୍କର ଘରେ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅ ଅଛନ୍ କି ନିଜର ବି କାମ କରବାର ଇଚ୍ଛା ଶକ୍ତି ଅଛେ, ଆପଣମାନେ ତାହେଲେ ଏଥି ପକେଇ ପାରବେ। ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2023ର 350ଟା ପୋଷ୍ଟ ଇଥି ଭେକେନ୍ସି ଅଛେ। ଆପଣମାନେ ଇଥି ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ଅଫଲାଇନ୍ରେ ବି ଆପ୍ଲାଏ କରିପାରିବେ। ଇ ପୋଷ୍ଟଟା ଭେକେନ୍ସି ହଉଛେ, ତାର ପୋଷ୍ଟର ନାଁ ହଉଛେ Junior Assistant and Junior Executive apply ହେଲା। ଦୁଇଟା ପୋଷ୍ଟ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦଉନ୍। ଆପଣମାନେ ଚାଲ ଆଗ ଦେଖମା ଆମେ ତାର କ୍ୱାଲିଫିକେସନ୍ କାଣା, ତାର ସାଲେରୀ କେତେ, କେନ୍ ଜାଗାରେ ଆପଣମାନେ କେନ୍ତାରେ କାମ କରିବେ, ତ ଆପଣମାନଙ୍କୁ ଡକୁମେଣ୍ଟ କାଣା କାଣା ଲାଗ୍ବା, ଫୁଲ୍ ଇନଫର୍ମେସନ୍ ଦେମି। ତାର ଆଗରୁ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରବେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଫାଷ୍ଟ ଆପଣମାନେ ଭୁବନେଶ୍ୱର ଏୟାରପୋର୍ଟରେ ଏକା କାମ କରବାକେ ପଡ଼ବା। ତ ଆପଣମାନେ ଅନଲାଇନ୍ରେ ଏଟାକେ ଆପ୍ଲାଏ କରିପାରିବେ। ତ ସେଥିର୍ଲାଗି ଆପଣମାନଙ୍କୁ କାଣା କରବାକେ ପଡ଼ବା? ଏୟାରପୋର୍ଟର ଉପରେ ଆପଣମାନଙ୍କୁ ଟିକେ ରିସର୍ଚ୍ଚ କରବାକେ ପଡ଼ବା। ସେଥିର୍ ଉପରେ କେନ୍ତାରେ କାମ କରାଯିବା କାଣା, ଆପଣମାନଙ୍କୁ ତ ଟ୍ରେନିଂ ମାଧ୍ୟମରେ ସବୁ ଜଣାକେ ପଡ଼ବା। ତାପରେ ଏଥି ଆପଣମାନଙ୍କୁ ଦେଖୁନ୍, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯେନ୍ଟାକି ଯେନୁ ଇଟା ବାହାରିଛି ଜବ୍ଟା। AAI ବେଲେ କାଣା? Airport Authority of India. Type of jobs permanent, ଇଟା ସବୁଦିନ ଲାଗି। Category Indian government job. Name of the post Junior Assistant and ଇଟା ଜୁନିୟର ଆସିଷ୍ଟାଣ୍ଟ, ଆଉ ଗୋଟେ ଅଛି ଜୁନିୟର ଏକ୍ଜିକ୍ୟୁଟିଭ୍। ଆପ୍ଲିକେସନ୍ ମୋଡ଼୍ କେନ୍ତାରେ କରିବେ? ଆପଣମାନେ ଅନଲାଇନ୍ ଏକା କରିବେ। Who can apply? All India candidate. Place of posting ଆପଣମାନେ ଇଣ୍ଡିଆରେ ଏକା ପୋଷ୍ଟଟା ଆପଣମାନେ ପୋଷ୍ଟିଂ ପାଇପାରିବେ। ଲାଷ୍ଟ ଡେଟ୍ ହେଉଛି 4 September 2023। Both male and female, ଦୁଇ ଜଣ ଯାକ, ଉଭୟ ଝିଅ ଆଉ ପୁଅ ଦୁଇ ଜଣ ଯାକ କାମ କରିପାରିବେ ଏଥି। ତ ଏବେ ଦେଖୁନ୍, candidate most important graduation +3 complete କରିଥିବେ, ଗ୍ରାଜୁଏସନ୍ ତାମାନେ କମ୍ପ୍ଲିଟ୍ କରିଥିବେ, BCom କରିଥିବେ। ତାପରେ ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 27ରୁ 30 ବର୍ଷ। ଏଜ୍ ରିଲେଟେଡ଼ ଆପଣଙ୍କୁ ସବୁ ଜାଣିଲେ। ଏବେ ଦେଖମା ଆମେ ତାର ସାଲେରୀ କେତେ। ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ ସାଲେରୀ ହେଉଛି 31,000 ପର୍ ମନ୍ଥ। ଏବେ ଆପଣମାନେ ଦେଖୁନ୍, ସିଲେକ୍ସନ୍ ପ୍ରୋସେସଟା କେନ୍ତାରେ ହେବା, ଏକ୍ଜାମିନେସନ୍ ତାର୍ ମାନେ କେନ୍ତାରେ ହେବା, ଆପଣମାନେ ଦେଖୁନ୍। ତାପରେ ଏବେ ଦେଖମା ଆମେ ଆପ୍ଲିକେସନ୍ ଫିଜ୍। ଜେନେରାଲ ଫିଜ୍ର ଲାଗି, ଜେନେରାଲ ଯିଏକି କ୍ୟାଣ୍ଡିଡେଟ୍ ତାଙ୍କର ଲାଗି 1000। ତାପରେ EWC କ୍ୟାଣ୍ଡିଡେଟ୍ର ଲାଗି ନୋ ଫିଜ୍, OBC candidate ଲାଗି 1000। ଏନ୍ତା କରି ଆପଣମାନେ ଦେଖୁଥିବେ, ST SC ମାନଙ୍କ ଲାଗି, ସେମାନଙ୍କ ଲାଗି ନୋ ଫିଜ୍। ତାପରେ ଏବେ ଦେଖମା ଆମେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ କାଣା କାଣା ଲାଗ୍ବା। ଆପଣମାନେ ଦେଖି ପକଉନ୍, ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ +3। ଆପଣମାନେ ସ୍କ୍ରିନସଟ୍ ରଖି ପକଉନ୍, ଆପଣମାନଙ୍କୁ ସୁବିଧା ହେବା। ଆଉ ଦିନେ ଆପଣମାନଙ୍କୁ ତାର୍ ମାନେ ଖୋଜିବାର୍ ଲାଗି ବି ନି ପଡ଼େ। ଆଉ ଆପଣମାନେ ଇ ଭିଡ଼ିଓକେ ଯଦି ଚାହିଁବେ ବେଲେ ଡାଉନଲୋଡ଼୍ କରିକି ରଖି ପକେଇଥଉନ୍। ଯେନ୍ଟା ବି ଆପଣମାନେ ଏଥିର୍ ଉପରେ ଯଦି କିଛି କୋଶ୍ଚିନ୍ ଅଛି ବି ମୋତେ କମେଣ୍ଟ ବକ୍ସରେ ଜଣେଇ ପାରବେ। ତାପରେ ଏଇଟା ଦେଖୁନ୍, ଆପ୍ଲାଏର ଷ୍ଟାର୍ଟ ଡେଟ୍ କେବେ ଆପଣମାନେ ଯେବେ ଆପ୍ଲାଏ କରିପାରିବେ ଅନଲାଇନ୍, 5 ଅଗଷ୍ଟ 2023ରୁ 4 ସେପ୍ଟେମ୍ବର 2023। ଏଇ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରଖିକରି ଆପଣମାନେ ଆପ୍ଲାଏ କରିବେ, ଆଡ଼ମିଟ୍ କାର୍ଡ଼ ସାଙ୍ଗେ ରଖିକରି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଟୋଟାଲ୍। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଏକା। ତାପରେ ଆପଣମାନକେ ଏଇଥିର ଉପରେ ଆପଣମାନଙ୍କୁ ଅଧିକା ଜାଣିବାର ଡିସ୍କ୍ରିପସନ୍ ବକ୍ସରେ ମୁଇଁ ଲିଙ୍କ୍ ଦେଇଦେମି, ଅଫିସିଆଲ ୱେବସାଇଟ୍ରେ ଯାଇକରି ଆପଣମାନେ ଦେଖିପାରିବେ। ଇତାର ଉପରେ ଅଧିକା ଜାଣିବାର ହେଲେ ଆପଣମାନେ ୱେବସାଇଟ୍ରେ ଏକା ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିଯିବା। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଗକେ ଏନ୍ତା ଇନଫର୍ମେସନ୍ ଦରକାର ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆଉ ଆଜିର ଇନଫର୍ମେସନ୍ଟା କେନ୍ତା ଲାଗଲା, କାର୍ କାମରେ କେତେ ଲାଗ୍ବା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ନି ସେ ଯେ ସମସ୍ତେ ସମାନ ଅଛନ୍, ଅଧିକାଂଶ ବି ଏନ୍ତା ଅଛନ୍ ଯେ ତାର୍ ମାନେ ଟଙ୍କାର ଲାଗି ନାଇଁ, ନିଜର କ୍ୱାଲିଫିକେସନ୍ ଦେଖିକରି ଏକା ସିଲେକ୍ଟେଡ଼ ହଉଛନ୍। ସେଥିର୍ ଭିତରୁ ଆପଣମାନଙ୍କର ଭିତରୁ ଜଣେ ଜଣେ କ୍ୱାଲିଫାଏ ଭାଇ ଭଉଣୀମାନେ ସମସ୍ତେ ଥିବେ। ସେଥିଲାଗି କହୁଛେଁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରୁନ୍, ଏଡ଼େ ବଡ଼ ସୁଯୋଗକେ ହାତଛଡ଼ା ନି କରୁନ୍। ଯଦି ଇ ଇନଫର୍ମେସନ୍ ଦ୍ୱାରା ଆପଣମାନେ କିଛି ଆପଣମାନଙ୍କୁ ସାହାଯ୍ୟ ମିଲେ କି ଆପଣମାନେ ଜବ୍ରେ ବି ଆପ୍ଲାଏ କରି ପକାଲେ, ମୋତେ ବହୁତ ଖୁସି ଲାଗ୍ବା ଯେ ମୋର୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି କରିପାରିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛେଁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନି ଭୁଲବେ। ସେତେବେଳେ ବିଦାୟ ଦଉନ୍।